Welcome to Admission. ଆଜିଠାରୁ ଆମେ ଓଡ଼ିଶା ଷ୍ଟେଟ୍ ବିଏଡ଼୍ ପାଇଁ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା, ଯାହାକି ତୁମ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ଇମ୍ପୋର୍ଟାଣ୍ଟ। ଆଜି ପର୍ଯ୍ୟନ୍ତ ଓଡ଼ିଶା ଷ୍ଟେଟ୍ ବିଏଡ଼୍ ତରଫରୁ କୌଣସି ଅଫିସିଆଲ୍ ନୋଟିଫିକେସନ୍ ଆସିନାହିଁ, କିନ୍ତୁ RI Bhubaneswar ବା ରିଜିଓନାଲ୍ ଇନଷ୍ଟିଟ୍ୟୁଟ୍ ଅଫ୍ ଏଜୁକେସନ୍ ଭୁବନେଶ୍ୱର ତରଫରୁ ଅଫିସିଆଲି ନୋଟିଫିକେସନ୍ ପବ୍ଲିଶ ହୋଇଯାଇଛି। ଯେଉଁ କ୍ୟାଣ୍ଡିଡେଟ୍ ମାନେ ବିଏଡ଼୍, ଏମ୍ଏଡ଼୍ ତା ସହିତ ଇଣ୍ଟିଗ୍ରେଟେଡ଼୍ ବିଏଡ଼୍ କରିବା ପାଇଁ ଯୋଜନା କରୁଛନ୍ତି, ସେମାନେ ତାଙ୍କ ଅଫିସିଆଲ୍ ୱେବସାଇଟ୍କୁ ଯାଇକି ଆପ୍ଲାଏ କରିପାରିବେ। ଆପ୍ଲାଏ କରିବାର ଲାଷ୍ଟ ଡେଟ୍ ଅଛି 31 ମେ ଏବଂ ଏଣ୍ଟ୍ରାନ୍ସ ଏକ୍ଜାମ୍ 16 ଜୁନରେ କଣ୍ଡକ୍ଟ ହେବାକୁ ଯାଉଛି। ତା'ର ନୋଟିଫିକେସନ୍ ମୁଁ ଗୋଟେ ଛୋଟ ଭିଡ଼ିଓରେ ଅପଲୋଡ଼ କରିଛି। ତାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି, ଆପଣ ଯାଇକି ସେଥିରେ ଦେଖିପାରିବେ। ଆଜି ଆମେ ହିଷ୍ଟ୍ରି ଟପିକ୍ର କେତୋଟା କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ଏହି ଟପିକ୍ଟା ହେଉଛି Rise of the British Power in India. ଆଜିଠାରୁ ହିଷ୍ଟ୍ରିର ଇଏ ଆରମ୍ଭ ହେଲା। ସିରିଆଲ୍ ନମ୍ବରକୁ ଭଲସେ ଦେଖୁଥିବେ ଏବଂ କ୍ୱେଶ୍ଚିନ୍କୁ ଭଲସେ ଦେଖିବେ, ତାକୁ ବାରମ୍ବାର ଅଭ୍ୟାସ କରିବେ। ପ୍ରଥମ question, The Battle of Plassey was fought in the year. ତାର ମାନେ ହେଉଛି ପଲାସି ଯୁଦ୍ଧ କେବେ ହୋଇଥିଲା? ମନେ ରଖ ପିଲାମାନେ, ଅପସନ୍ ବି, 1757ରେ ପଲାସି ଯୁଦ୍ଧ ହୋଇଥିଲା। Question number 2, who is considered as the founder of British Empire in India? British Empire ବା ଇଂରେଜମାନଙ୍କର ତାଙ୍କ ଯେଉଁ ସାମ୍ରାଜ୍ୟ ଥିଲା, ତାର ଫାଉଣ୍ଡର ବା ପ୍ରତିଷ୍ଠାତା କାହାକୁ କୁହାଯାଉଛି? ଏହାର ସଠିକ୍ ଉତ୍ତରଟା ହେଉଛି option C, Robert Clive. Question number 3, which of the following shifted his capital from Murshidabad to Munger? ନିମ୍ନଲିଖିତ ମଧ୍ୟରୁ କିଏ ମୁର୍ଶିଦାବାଦ ଠାରୁ ମୁଙ୍ଗରକୁ ତାଙ୍କର ରାଜଧାନୀ ପରିବର୍ତ୍ତନ କରିଥିଲେ? ମନେ ରଖ, question option number D, Mir Qasim. Question number 4କୁ ଆମେ ଦେଖିବା। The most decisive battle that led to the establishment of supremacy of British in India was. ସବୁଠାରୁ ବହୁତ ବଡ଼ ଡିସିସିଭ୍ ବ୍ୟାଟେଲ୍ ବା ଗୁରୁତ୍ୱପୂର୍ଣ୍ଣ ବ୍ୟାଟେଲ୍ କେଉଁଟା ଥିଲା, ଯେଉଁଥିରେ ଇଂରେଜମାନେ ତାଙ୍କର ଆଧିପତ୍ୟ ଭାରତରେ ବିସ୍ତାର କରିଥିଲେ? ତାର ସଠିକ୍ ଉତ୍ତର ହେଉଛି option A, the Battle of Buxar. Question number 5, who was the ruler of Delhi at the time of the Battle of Buxar? Buxar ଯୁଦ୍ଧ ସମୟରେ ଦିଲ୍ଲୀର ଶାସନକର୍ତ୍ତା କିଏ ଥିଲେ? ମନେ ରଖ, ଏହାର ଆନ୍ସର୍ ହେଉଛି option D, Shah Alam second. Question number 6, who was the Nawab of Bengal when the Battle of Buxar was fought? ଯେତେବେଳେ ବ୍ୟାଟେଲ୍ ଅଫ୍ ବକ୍ସାର ବା ବକ୍ସାର ଯୁଦ୍ଧ ହୋଇଥିଲା, ସେତେବେଳେ ବଙ୍ଗର ବା ବଙ୍ଗଳାର ନବାବ କିଏ ଥିଲେ? ମନେ ରଖ, ଆନ୍ସର୍ ବା option number C, Mir Qasim. Question number 7, which one of the following ruler granted Diwani to the East India Company? ନିମ୍ନଲିଖିତ ମଧ୍ୟରୁ କେଉଁ ରାଜା ଇଷ୍ଟ ଇଣ୍ଡିଆ କମ୍ପାନୀକୁ ଦିୱାନୀ ରାଇଟ୍ ଦେଇଥିଲେ ବା ଦିୱାନୀଟା ପ୍ରଦାନ କରିଥିଲେ? ତାର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ଶାହା ଆଲାମ ସେକେଣ୍ଡ। ଏବେ ଦେଖିବା question number 8, in which governor tenure Diwani rights of Bengal, Bihar and Odisha Was granted to the East India Company by Emperor Shah Alam? କେଉଁ ଗଭର୍ଣ୍ଣର ଜେନେରାଲଙ୍କ ସମୟରେ ବେଙ୍ଗଲ, ବିହାର ଏବଂ ଓଡ଼ିଶାର ଦିୱାନୀ ଅଧିକାର ଶାହା ଆଲାମ ପ୍ରଦାନ କରିଥିଲେ ଇଷ୍ଟ ଇଣ୍ଡିଆ କମ୍ପାନୀକୁ? ତାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ଯେଉଁଟାକି ହେଉଛି Robert Clive. Question number 9. Which one of the following is the correct chronological order of the battles fought in India in the 18th century? ନିମ୍ନଲିଖିତ ମଧ୍ୟରେ କେତୋଟା ଯୁଦ୍ଧର ଲିଷ୍ଟ ଦିଆଯାଇଛି, ତାକୁ ଦେଖ ଏବଂ ତାକୁ କ୍ରୋନୋଲୋଜିକାଲି ସଜେଇକି ଲେଖ। ଏଇ ଯେଉଁ ଯୁଦ୍ଧ ଲେଖାଯାଇଛି, ତାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି। ଦେଖ ପିଲାମାନେ, ଅପସନ୍ ବିକୁ। ସେଥିରେ କ'ଣ ଲେଖା ହେଇଛି? ବ୍ୟାଟେଲ୍ ଅଫ୍ ଅମ୍ବର, ଏଇଟା ହେଉଛି ପ୍ରଥମେ ହୋଇଥିଲା। ସେଟା କେବେ ହେଇଥିଲା? 1749ରେ ହୋଇଥିଲା। ଦେନ୍ ତାପରେ ଦେଖ, ବ୍ୟାଟେଲ୍ ଅଫ୍ ପଲାସି, ସେ 1757ରେ ହୋଇଥିଲା। ତାପରେ ବ୍ୟାଟେଲ୍ ଅଫ୍ ୱାଣ୍ଡିୱାସ୍, ସେ 1760ରେ ହୋଇଥିଲା। ତାପରେ ବ୍ୟାଟେଲ୍ ଅଫ୍ ବକ୍ସାର, ସେ 1764ରେ ହୋଇଥିଲା। ଆଜି ଆମେ ଇତିହାସର ନଅଟା କୋଶ୍ଚିନ୍ ଡିସ୍କସନ୍ କଲେ। ପୁଣି ଆଉ ଗୋଟେ କ୍ଲାସ୍ରେ ଆମେ ଆଉ କେତେଟା କୋଶ୍ଚିନ୍ ଡିସ୍କସନ୍ କରିବା। ସେଥିପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ିକି ରୁହନ୍ତୁ ଏବଂ କୋଶ୍ଚିନ୍ ବାରମ୍ବାର ପ୍ରାକ୍ଟିସ୍ କରନ୍ତୁ। Thank you.